ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 1 ତାରିଖ, ଗୁରୁବାର। ଆଜି ଆସିଲା ପ୍ରଥମ ଖବର, ଅଖିମୁଠି ଅନୁକୂଳ କରି ବିଲରେ ହଳ ବୁଲାଇଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜଧାନୀର OUAT ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ମୁଖ୍ୟମନ୍ତ୍ରୀ ଜମିରେ ବିହନ ବୁଣିବା ସହିତ ହଳ ଲଙ୍ଗଳ ଧରି ହଳ ମଧ୍ୟ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ନୂଆ ନିର୍ଦ୍ଦେଶ, ଆମେରିକାରେ ଟ୍ରକ୍ ଡ୍ରାଇଭର ଇଂରାଜୀ କହିବାକୁ ବାଧ୍ୟ। ହ୍ୱାଇଟ୍ ହାଉସକୁ ଫେରିବା ପରଠାରୁ ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ଏଥିପାଇଁ ଟ୍ରମ୍ପ ପ୍ରତିଦିନ ନୂଆ ନୂଆ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏହାରି ମଧ୍ୟରେ ସେ ଟ୍ରକ୍ ଡ୍ରାଇଭରଙ୍କୁ ଏପରି ଏକ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଭାରତୀୟ ବଂଶୋଦ୍ଭବ ଟ୍ରକ୍ ଡ୍ରାଇଭରମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି, ଯାହାଫଳରେ ଆମେରିକାରେ ଟ୍ରକ୍ ଡ୍ରାଇଭରମାନଙ୍କର ଇଂରାଜୀ ଦକ୍ଷତା ରହିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ସିଏମ୍ କିଷାନ ଟଙ୍କା ବର୍ତ୍ତମାନ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। 50 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ପଠାଗଲା। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ସମୁଦାୟ 1025 କୋଟି ଟଙ୍କା ଯାଇଛି। ପ୍ରଥମ ଥର ପାଇଁ 25,000 ସହରାଞ୍ଚଳ ଚାଷୀ ସାମିଲ ହୋଇଛନ୍ତି ଏହି ଯୋଜନାରେ। ପରବର୍ତ୍ତୀ ଖବର, ଆଇସିଏସ୍ଇ ଦଶମ ଦ୍ୱାଦଶ ରେଜଲ୍ଟ ଆଉଟ୍। ପ୍ରକାଶ ପାଇଛି ଭାରତୀୟ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ପରିଷଦ ଆଇସିଏସ୍ଇ ଦଶମ ଶ୍ରେଣୀ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଭୟ ଶ୍ରେଣୀର ଫଳାଫଳ ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ ଏବେ ସିଆଇଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସେମାନଙ୍କର ଫଳାଫଳ ଦେଖିପାରିବେ। ପରବର୍ତ୍ତୀ ଖବର, ବଙ୍କର ଭିତରେ ମୁନିର। ପାକିସ୍ତାନକୁ ଜବାବ ଦେବାକୁ ଭାରତ ଚାରିପଟୁ ଘେରିବାକୁ ତୟାର। ମଙ୍ଗଳବାର ମୋଦି ସରକାରଙ୍କ ପକ୍ଷରୁ ବସୁଛି ଘନ ଘନ ବୈଠକ। ତେବେ ବୈଠକ ସିନା ଏଠି ବସିଛି, ପାକିସ୍ତାନରେ କିନ୍ତୁ ଦେଖାଦେଲାଣି ଅରାଜକତା। ପାକିସ୍ତାନୀ ମନ୍ତ୍ରୀମାନେ ରାତି ଅଧରେ ବୈଠକ ଉପରେ ବୈଠକ କରୁଛନ୍ତି। ଭାରତକୁ ପାଲଟା ଜବାବ ଦେବା ପାଇଁ ଚାଲିଛି ତୟାରୀ। ପାକିସ୍ତାନରେ ମଧ୍ୟ ଆକ୍ରମଣର ଜବାବ ଦେବାକୁ କାଉଣ୍ଟଡାଉନ ଆରମ୍ଭ କରିଦେଲାଣି। ଏହାରି ମଧ୍ୟରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ମୁନିର ବଙ୍କର ଭିତରେ ଲୁଚି ରହିଥିବା ରିପୋର୍ଟ ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳବୈଶାଖୀ, 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ପାକ୍ ନାଗରିକଙ୍କୁ ମିଳିଲା ଆଶ୍ୱସ୍ତି। ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କ ପାଇଁ ଖୁସି ଖବର। ପାକ୍ ନାଗରିକମାନେ ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିଜା ଆବେଦନ କରିପାରିବେ। ଯେଉଁଟା ଦୀର୍ଘକାଳୀନ ଭିଜା ଏଲଟିଭିକୁ ପୁନଃ ଆବେଦନ କରିପାରିବେ। ସରକାରୀ ପୋର୍ଟାଲରେ ପାକ୍ ନାଗରିକମାନେ ଏହି ଭିଜା ଆବେଦନ କରିପାରିବେ ବୋଲି ଭାରତ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ବୋର୍ଡରେ ଅଛନ୍ତି 7 ଜଣ ସଦସ୍ୟ। ପୁନର୍ଗଠନ ହେଲା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ। ପୂର୍ବତନର ଚିଫ୍ ଆଲୋକ ଯୋଶୀ ହେଲେ ଅଧ୍ୟକ୍ଷ। ଏହି ବୋର୍ଡରେ ଅନୁଭବୀ ସୈନ୍ୟ ଓ ସୁରକ୍ଷା ଅଧିକାରୀ ସାମିଲ ଅଛନ୍ତି। 7 ସଦସ୍ୟ ବିଶିଷ୍ଟ ବୋର୍ଡରେ ସେନା, ବାୟୁସେନା, ନୌସେନା, ପୋଲିସ, ପୂର୍ବତନ ବିଦେଶ ସେବା ଅଧିକାରୀ ଆଦି ସାମିଲ ରହିଛନ୍ତି। Air Marshal PM Sinha, Lieutenant General AK Singh, Admiral Monty Khanna, Rajiv Ranjan Verma, Manmohan Singh, ପୂର୍ବତନ ଆଇପିଏସ୍ ଅଧିକାରୀ ଭେଙ୍କଟେଶ ବର୍ମା ଆଦି ସଦସ୍ୟ ଅଛନ୍ତି। ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ନିର୍ମାଣରେ ପରାମର୍ଶଦାତା ରୂପରେ ଏହି ବୋର୍ଡ କାର୍ଯ୍ୟ କରିବ। ଭାରତର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ଏହି ବୋର୍ଡ। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଅନୁଦାନ 104 କୋଟି 31 ଲକ୍ଷ। କୋରାପୁଟ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆଖିବୁଜା ଅନୁଦାନ ଦେଉଛନ୍ତି। ତା ବାଦେ ବି ଜିଲ୍ଲାର ଯେଭଳି ବିକାଶ ହେବା କଥା ହୋଇପାରି ନାହିଁ। ଅପରପକ୍ଷରେ ଅନ୍ୟ ଯୋଜନା ସହ ଗତ 5 ବର୍ଷ ଧରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ଯୋଜନାରେ ମଧ୍ୟ ସଫଳତାର ସୁଆଦ ଜିଲ୍ଲାବାସୀ ଚାଖି ପାରିନାହାନ୍ତି। ଗତ 2020-21 ଆର୍ଥିକ ବର୍ଷରୁ 2024-25 ଆର୍ଥିକ ବର୍ଷ ମଧ୍ୟରେ 104 କୋଟି 31 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ଲକ୍ଷ୍ୟ ରହିଥିଲା 1680ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା। ତେବେ ଗତ 5 ବର୍ଷ ମଧ୍ୟରେ 100 କୋଟି 57 ଲକ୍ଷ ଖର୍ଚ୍ଚ କରି 316ଟି ସରିଛି। ପରବର୍ତ୍ତୀ ଖବର, ବାତିଲ ହେଲା ମୋଦିଙ୍କ ରୁଷିଆ ଗସ୍ତ। ବାତିଲ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷିଆ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତ ବାତିଲ ହେବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ରୁଷିଆର ମେ 9ରେ ମସ୍କୋରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ଦିବସ ଭିକ୍ଟ୍ରି ଡେ ପରେଡରେ ଭାଗ ନେବେନି। ଏନେଇ କ୍ରେମଲିନ୍ ମୁଖପାତ୍ର ପେସ୍କୋଭଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ତାଙ୍କର ରୁଷ ଗସ୍ତ ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ଏବେ ଏହି ଗସ୍ତ ବାତିଲ ହୋଇଯାଇଛି। ପରବର୍ତ୍ତୀ ଖବର, ବଢିଲା ଆଖୁ ଦର। ଆଖୁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର।
ଆଖୁ କ୍ୱିଣ୍ଟାଲ ପିଛା 355 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। 2025-26 ବର୍ଷ ପାଇଁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଖୁ ଦର ବଢ଼ିବା ଯୋଗୁଁ ଦେଶର କୃଷକ ଲାଭବାନ ହେବେ ବୋଲି ସରକାର ଆଶାୟୀ ଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନର୍ଥ ଇଷ୍ଟ କରିଡର ନେଇ କ୍ୟାବିନେଟରେ ନିଷ୍ପତ୍ତି। ବସିଥିଲା କେନ୍ଦ୍ର କ୍ୟାବିନେଟ ବୈଠକ। ଆଉ ବୈଠକ ସରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିଲିଂରୁ ସିଲଚର କରିଡରକୁ ମିଳିଲା ମଞ୍ଜୁରୀ। ଅର୍ଥାତ୍ କ୍ୟାବିନେଟରେ ନର୍ଥ ଇଷ୍ଟ କରିଡର ଉପରେ ନିଷ୍ପତ୍ତି। କ୍ୟାବିନେଟ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟରୁ ଆସାମ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ, ଏଥିପାଇଁ ବ୍ୟୟବରାଦ ହୋଇଛି 22,864 କୋଟି। ପରବର୍ତ୍ତୀ ଖବର, ଦେଶରେ ହେବ ଜାତି ଜନଗଣନା। ଦେଶରେ କରାଯିବ ଜାତିଭିତ୍ତିକ ଜନଗଣନା। ଏନେଇ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ ସାମିଲ କରାଯିବ। ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ ମିଳିବା ସୂଚନା ରହିଛି। ଜାତିଭିତ୍ତିକ ଜନଗଣନାକୁ ନେଇ ବିରୋଧୀ କଂଗ୍ରେସ ସବୁବେଳେ ରାଜନୀତି କରୁଥିବା ବେଳେ ସେମାନଙ୍କୁ ମିଳିଛି ଜବାବ। ବୁଧବାର କ୍ୟାବିନେଟ ବୈଠକ ପରେ ଜାତିଭିତ୍ତିକ ଜନଗଣନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 5 ମାସ ପରେ ହିନ୍ଦୁ ପୂଜାରୀ ଚିନ୍ମୟ ଦାସଙ୍କୁ ଜାମିନ। ବାଂଲାଦେଶରେ ଇସ୍କନର ହିନ୍ଦୁ ପୂଜାରୀ ଚିନ୍ମୟ କୃଷ୍ଣ ଦାସଙ୍କୁ 5 ମାସ ପରେ ଜାମିନ ମିଳିଛି। ବାଂଲାଦେଶର ଡେଲି ଷ୍ଟାର ରିପୋର୍ଟ ଅନୁସାରେ ହାଇକୋର୍ଟ ଚିନ୍ମୟ କୃଷ୍ଣ ଦାସଙ୍କୁ ରାଜଦ୍ରୋହ ମାମଲାରେ ଜାମିନ ଦେଇଛନ୍ତି। ତାଙ୍କୁ ଗତ ବର୍ଷ ନଭେମ୍ବର 25ରେ ଗିରଫ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀ ଉପରେ ଭାରତ କଡ଼ା ଆପତ୍ତି ଉଠାଇଥିଲା। ପରବର୍ତ୍ତୀ ଖବର, କରେଗୁଟା ପାହାଡ଼ ଅକ୍ତିଆର କଲା ସେନା। ଛତିଶଗଡ଼ର ଏହି ସ୍ଥାନଟି ଦିନେ ଥିଲା ନକ୍ସଲଙ୍କ ଗଡ଼। ଜାଗାଟିର ନାଁ କରେଗୁଟା ପାହାଡ଼। କିଛି ଦିନ ତଳେ ବିଜାପୁରରେ ଅନୁଷ୍ଠିତ ନକ୍ସଲ ବିରୋଧୀ ଅଭିଯାନ ପରେ ନକ୍ସଲଙ୍କୁ ତଡ଼ି ଏବେ ଏହି ପାହାଡ଼କୁ ସୁରକ୍ଷାକର୍ମୀ ଦଖଲ କରିଛନ୍ତି। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ଏହି ପାହାଡ଼ଟିରେ ବହୁ ବର୍ଷ ଧରି ନକ୍ସଲମାନେ ଆଡ୍ଡା ଜମାଇଥିଲେ। ଦଖଲ କରିବା ପରେ ଜାତୀୟ ପତାକା ପୋତିଛି ସୁରକ୍ଷା ବାହିନୀ। ପରବର୍ତ୍ତୀ ଖବର, ଆଜ୍ଞାମାଳ ମିଳିବା ପରେ ରଥ ନିର୍ମାଣ ଅନୁକୂଳ। ଶ୍ରୀକ୍ଷେତ୍ରରେ ମହା ଆଡମ୍ବରରେ ରଥ ନିର୍ମାଣ ଅନୁକୂଳ ସମ୍ପାଦିତ ହୋଇଛି। ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ବିଧି ମୁତାବକ ରଥ କାର୍ଯ୍ୟ ପାଇଁ ଆନୁଷ୍ଠାନିକ ଭାବରେ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସନାତନ ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଡ଼ି ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣ ଶୁଭାରମ୍ଭ କରିଛନ୍ତି। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋଟିଏ ଧଉରା।